ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ରାୟଗଡ଼ା ଜିଲ୍ଲା ଗୁଣୁପୁରର ଏକ ଜଣାଶୁଣା ଆୟାପ୍ପା ଡ୍ରେସ୍ ଦୋକାନରେ ଗତ ମଧ୍ୟରାତ୍ରିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଦୁର୍ଘଟଣାରେ ଲକ୍ଷାଧିକ ଟଙ୍କାର ପୋଷାକ ଏବଂ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, ଗତକାଲି ମଧ୍ୟରାତ୍ରିରେ ଏହି ଦୋକାନରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ନିଆଁ ଲାଗିବାର ଖବର ପାଇବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁ ସମୟର ପରିଶ୍ରମ ପରେ ସେମାନେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ ନିଆଁ ଲାଗିବାର ସମୟ ମଧ୍ୟରାତ୍ର ହୋଇଥିବାରୁ କ୍ଷୟକ୍ଷତିର ପରିଣାମ ବହୁତ ଅଧିକ ହୋଇଛି। ନିଆଁ ଲାଗିବାର କାରଣ ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି।
ଆୟ୍ୟପା ଡ୍ରେସେସ୍, ଗୁଣୁପୁର। ମୋ ନାଁ ହେଉଛି କେ. ସତ୍ୟନାରାୟଣ। ଆଉ ରାତି 12:45ରେ ଫୋନ୍ ଆସିଥିଲା, ନିଆଁ ଲାଗିଛି ଦୋକାନରେ ବୋଲି। ଆସି ଆସି ଦେଖିଲା ବେଳକୁ ବେଶୀ ପୋଡ଼ି ଯାଇଛି, ସବୁ ସମ୍ପତ୍ତି ନଷ୍ଟ ହେଇଯାଇଛି ବେଶୀ। ଆଉ ଫାୟାର ବାଲା ଆସିକିରି ଦମକଳରେ ପାଣି ପକେଇକିରି ଲିଭେଇଲେ ସେମିତି।
ବୋଲେ କେତେ ଟଙ୍କାର ନଷ୍ଟ ହେଇଥିବ ଆପଣ ଭାବୁଛନ୍ତି?
ପ୍ରାୟ 30 ଲକ୍ଷ ଉପରେ।
ଆଚ୍ଛା, ହେଲେ କେଉଁ ଟାଇମ୍ରେ ଫୋନ୍ ଆସିଥିଲା ଆପଣଙ୍କୁ?
ମୋତେ 12:45ରେ ଆସିଥିଲା ଫୋନ୍, ଏମିତି ନିଆଁ ଭିତରେ ଲାଗିଛି, ବାହାର ଦିଶୁଛି, ଏଠିକି ଆସ ବୋଲିକି ଫୋନ୍ କଲେ ଜଣେ ବ୍ୟକ୍ତି। ଆସିକି ଦେଖିଲା ବେଳକୁ ବହୁତ ପୋଡ଼ି ଯାଇଛି। ଆଉ ରାତିରେ ଆଉ ଜାଣିପାରିଲୁ ନା। ସାଙ୍ଗେ ସାଙ୍ଗେ ଦମକଳ ଲୋକ ସମସ୍ତେ ଫୋନ୍ କଲେ, ସେ ଗାଡ଼ି ଆସିଲେ, ଆସିକି ଲିଭାଲିଭି କଲେ।
ଗୁଣୁପୁରରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।